ଔଷଧ ମେଡ଼ିସିନଟା ପାଖରେ ରଖିବା କଥା।
ଆଖି ଦେଖେଇ ଦଉଛି।
ହୁଁ, ଝିଅ ପଳେଇବ, ଝିଅ ପୁଣି ସୋମବାର ଦିନ ଆସିବ। ଯା ଯାଅ, ଯା ଏଇନେ ଯା। ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଟାଇମ୍ ଆସିଗଲାଣି 4:50, ମାନେ 4:50 PM। ଘର ଫର ଏଇନା ଓଳେଇ ସାରିଲି। ଦିନ ସାରା ଆଜି ବହୁତ କାମ। ମୁଁ କୌଣସି ଭିଡ଼ିଓ ବି ଆଜି ଦିନ ସାରା ମୁଁ କରିନି। ଆଜି କଟକରୁ ଭାଇନାଙ୍କର ସାଙ୍ଗମାନେ ଆସିଥିଲେ ଆଉ ତାଙ୍କର ତ ଭିଡ଼ିଓ କରିହେବନି ନା, କାହାର ବିନା ପରମିସନ୍ ଆପଣମାନେ ଭିଡ଼ିଓ କରିପାରିବେନି। ତ ମୋତେ ସେମିତି ଭଲ ଲାଗେନି, କାହାର ଇଚ୍ଛା ନଥିବ ଜବରଦସ୍ତି ଭିଡ଼ିଓରେ କ୍ୟାପଚର୍ କରିବା ଦ୍ୱାରା ମୋତେ ସେଟା ପସନ୍ଦ ନୁହେଁ। ତ ଦିନ ସାରା ଆଜି ଫୁଲ୍ ଭିଡ଼, ଫୁଲ୍ ଭିଡ଼ କହୁଛି, ଫୁଲ୍ ବିଜି। ତ ସେଥିଲାଗି ମୁଁ କିଛି ଭିଡ଼ିଓ ବି ଆଜି ଦିନ ସାରା ମୁଁ କରିପାରିନି। ଆଉ କାଲି ସେ ଯେହେତୁ ସଂକ୍ରାନ୍ତି, ଘର ଫର ପୋଛାପୋଛି। ତାପରେ ଏଇନା ମୋ ନାତୁଣୀ ପଳେଇଲା ପୁଣି କେନ୍ଦ୍ରାପଡ଼ା, ତା ମାମାର ସ୍କୁଲ ଛୁଟି ଅଛି। ଆଉ ସେମାନେ ପୁଣି ସୋମବାର ଦିନ ଆସିବେ, ପୁଣି ଦଶହରା ଛୁଟି ହେଲେ ଯିବେ। ଆଉ ଦିନ ସାରା ପୁରା ଆଜି ବ୍ୟସ୍ତ ଭିତରେ ଗଲା ଭାରି। ଆଉ ମୁଁ କହିଲି ଟିକେ ଯାଏ, ଟିକେ ସାଙ୍ଗମାନଙ୍କ ସହିତ ଟିକେ ମାନେ ଫ୍ରଣ୍ଟ କ୍ୟାମେରା ଟିକେ କଥା ହେଇଯାଏ। ତ ସେଥିପାଇଁ ଆସିଲି ବା ଟିକେ କଥା ହେବା ପାଇଁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଆଉ ମୁଁ ବହୁତ ଭଲ ଅଛି। ଆପଣମାନଙ୍କ ପାଇଁ ଯେତେ କଷ୍ଟ ଥିଲେ ବି ସବୁ ଚାପିକି ଆପଣମାନଙ୍କ ଆଗରେ ଭିଡ଼ିଓ ନେଇ ଆସିଛି। ବହୁତ ସାରା ଭଲ ପାଇବା ଦେଇଥିବେ। ବହୁତ ସାରା କାମ ବି ଅଛି। ତ ଆଉ ଗୋଟେ କହୁଥିଲି ତ, ହଁ, ତ ଏମିତି ହେଉଛି କଥା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍, ସେୟାର, କମେଣ୍ଟ କର। ସାଙ୍ଗମାନେ, ପ୍ଲିଜ୍ ମୋର ସବୁଯାକ ଭିଡ଼ିଓ, ଯେଉଁ ସବୁ ଭିଡ଼ିଓ ଦେଖୁଛନ୍ତି, ଫୁଲ୍ ୱାଚ୍ କରିବେ, ହାଫ୍ରୁ ଯିବେନି କି ସ୍କିପ୍ କରିବେନି। ବହୁତ ପ୍ରୋବ୍ଲେମ୍ ଚାଲିଛି ମୋର ୟୁଟ୍ୟୁବରେ, ଆପଣମାନେ ଜାଣିପାରୁଥିବେ, ଦେଖିପାରୁଥିବେ, ଜାଣି ବି ପାରୁଥିବେ। ଆଉ କ'ଣ ଅଧିକା କହିବି? ଆଉ ଦିନ ସାରା ଏତେ ବ୍ୟସ୍ତ ଭିତରେ ଘର ପୋଛାପୋଛି, କାଲି ଯେହେତୁ ସଂକ୍ରାନ୍ତି, ତା ଭିତରେ କାମ, ଆଜି କୌଣସି ଭିଡ଼ିଓ ମୁଁ କରିନି। ତାପରେ ଦେହ ଟିକେ ଭଲ ନାହିଁ, ମନ ବି ଟିକେ ଭଲ ନାହିଁ, ସବୁ ସବୁ ଟେନସନ୍ ଟିକେ ଅଛି। ଲାଇଟ୍ କରେଣ୍ଟ ପଳେଇଲା। ସବୁ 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 ଟେନସନ୍ ଟିକେ ଅଛି। ତ ଚାଲନ୍ତୁ, ଆଶା କରୁଛି ଆପଣମାନେ ଏଇ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଦେବେ। ଯଦି କିଛି ଭୁଲ ଥାଏ, କ୍ଷମା କରିବେ। ତ ଚାଲନ୍ତୁ, କରେଣ୍ଟ ପଳେଇଲା, 5ଟା ବାଜିଯିବ, ଭିଡ଼ିଓଟାକୁ ଅପଲୋଡ଼ କରିଦେବି। ତ ଆଶା କରୁଛି ବହୁତ ସାରା ଭଲ ପାଇବା ଦେଇଦେବେ ଏଇ ଭିଡ଼ିଓରେ। କାଲି ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓ, ଫ୍ରେଶ୍ ମର୍ଣ୍ଣିଂରେ। ତ ରହୁଛି, bye bye, love you all, thank you. ମାନେ ଦେଖନ୍ତୁ, ସେ ଆସିଥିଲେ କଟକରୁ, ସିଏ ଆଣିଥିଲେ ସାଲେପୁର ରସଗୋଲା। ଆଉ ତ ମୁଁ ରଖିଦେଇଛି ଫାଷ୍ଟ ଗାଈ ପାଇଁ, କାରଣ ଆମର ସକାଳୁ ଗାଈ ଗୋଟେ ଖାଏ। ଏଇ ଦେହ ବହୁତ ଖରାପ ସାଙ୍ଗମାନେ। ଦେଖନ୍ତୁ, ଇଟଲି ପିଠା କରିବା ପାଇଁ ମାନେ ଆଣ ବଟା ହେଇଥିଲା। ଦେଖନ୍ତୁ, ଫୁଲିକି ପୁରା ସେ ଉଛୁଳିକି ତଳେ ପଡ଼ିଲାଣି। ତାକୁ ଏଥିରେ କାଢ଼ିଦେବା। କିଛି କାଢ଼ିଦେଲେ ତାକୁ ପୁର ଇଟଲି ହେବ ରାତିରେ। ଆଉ ସକାଳେ ହେଇଥିଲା, ମୁଁ କିଛି ରେସିପି ସେୟାର କରିପାରିନି, ଯେହେତୁ ବହୁତ ବ୍ୟସ୍ତ ଭିତରେ ଥିଲି। ତ ଇଟଲି ସକାଳୁ ହେଇଥିଲା, ମଟର ଆଳୁ ତରକାରୀ ହେଇଥିଲା। ତ ଗୋଟେ ରାତିରେ ହେବ ପୁର ଭଜା ହେଇ ପୁର ଇଟଲି ହେବ। ସକାଳୁ ନର୍ମାଲ ଇଟଲି ଆଉ ମଟର ତରକାରୀ ହେଇଥିଲା। ତ ଚାଲନ୍ତୁ, ସକାଳର ମଙ୍ଗଳା ଓଷାର ଦେଖନ୍ତୁ ସାଙ୍ଗମାନେ, ଭୋଗ ଥୁଆ ହେଇଛି, ଆଜି ପର୍ଯ୍ୟନ୍ତ ଖିଆ ହେଇନି। ବହୁତ ସାରା ଓଉ ଖଟା ଥିଆ ମାନେ ଅଛି, ସରିନି, ବହୁତ ସାରା ସେମିତି ରହିଯାଇଛି। ତ ଚାଲନ୍ତୁ, ବାସନ ସବୁ କ୍ଲିନ୍ କରିକି କାଲି ମାନେ ସଂକ୍ରାନ୍ତି ପାଇଁ ସବୁ ସରିଛି। କାଲି ରାତିରେ କେବଳ ଘର ପୋଛା ହବ। ଆଉ ଏଗୁଡ଼ା ଆଇଁଷ ବାସନ, ଚିକେନ ଖାଇଥିଲେ ଭାଇନା, ମୁଁ ତ ଖାଇଥିଲି, ପଡ଼ିଛି, ଆକୁ ଟିକେ ମଜା ହବ। ତ ଚାଲନ୍ତୁ ସାଙ୍ଗମାନେ, ରହୁଛି, ବାଏ।